ବିଜୁ ଜନତା ଦଳରେ ଏକ ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଥିଲା 2 ଦିନ ହେଲା। ଆଜି ବୋଧେ ମୁଁ ଭାବୁଛି ତାର ଅନ୍ତ ଘଟିଛି। କାହିଁକି ଏବେ ଚାଲିଛି ଦୁଇଟି ଗୋଷ୍ଠୀ, ଅନ୍ତ ଘଟିବ ଆଜି ଆଉ କାଲି ଭିତରେ ତାର ଅନ୍ତ ଘଟିବ। କାହିଁକି ନା ଆପଣ ଆଜି ଦେଖିବେ ଦୁଇଟି ଗୋଷ୍ଠୀ ପୃଥକ ପୃଥକ ଭାବରେ ଏକାଠି ହେଇଛନ୍ତି, ଗୋଟେ ବରିଷ୍ଠ ଆଉ ଗୋଟେ ଯୁବ ଗୋଷ୍ଠୀ। ଗୋଟେ ତାରକା ହୋଟେଲରେ ପ୍ରସନ୍ନ ଆଚାର୍ଯ୍ୟ, ଭୂପିନ୍ଦର ସିଂ, ଅଶୋକ ପଣ୍ଡା ଆଉ ଯେଉଁମାନେ ନୃସିଂହ ସାହୁ, ଯେଉଁ ବଡ଼ ବଡ଼ ନେତାମାନେ ଥିଲେ, ଯେଉଁମାନେ ଦାବି କରନ୍ତି ଯେ ଆମେ ହେଉଛୁ ମୂଳ ବିଜେଡି, ସେମାନେ ଏକ ହୋଟେଲରେ ଆଜି ଏକାଠି ହେଇଥିଲେ। ବର୍ତ୍ତମାନ ଏବେ ପ୍ରତାପ ଦେବଙ୍କ ଘରେ କିଛି ଯୁବ ନେତା ଏକାଠି ହେଇଛନ୍ତି। ଏଥିରୁ କ'ଣ ଯାଉଛି ଅର୍ଥ? ଅର୍ଥ ଯାଉଛି ଯେ ଦୁଇଟି ଗୋଷ୍ଠୀ ପରସ୍ପର ଭିତରେ ଆଲୋଚନା କରୁଛନ୍ତି। ମୁନା ଖାଁ ଦିଲ୍ଲୀରୁ ଆସିଲେ, ଦିଲ୍ଲୀରୁ ଆସି ସିଧା ନବୀନ ନିବାସ ଗଲେ। ନବୀନ ନିବାସରୁ ଡାଇରେକ୍ଟ କହିଲେ ଯେ କିଛି କୁଚକ୍ରୀ ଗୋଷ୍ଠୀ ଯେଉଁମାନେ ଭାରତୀୟ ଜନତା ଦଳ ସହିତ ହାତ ମିଳାଇଛନ୍ତି, ଯେଉଁମାନେ ବିଜୁ ଜନତା ଦଳରେ ନଥିଲେ ଏବଂ ବିଜୁ ଜନତା ଦଳକୁ ବିଗତ ଚଳିତ ନିର୍ବାଚନରେ ବିଜୁ ଭାରତୀୟ ଜନତା ପାର୍ଟିକୁ ଟେକି ଦେଇଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଲୋକଟି କିଏ? ଆଜି ମଧ୍ୟ ଆମେ ପୁରୁଖା ନେତାଙ୍କଠୁ ସେ ଗୋଟିଏ କଥା ଆମେ ଶୁଣିବାକୁ ପାଇଲୁ ଯେ ଯେଉଁମାନେ ବିଜୁ ଜନତା ଦଳରେ ନଥିଲେ, ଅନ୍ୟ ଏକ ଦଳରୁ ଆମଦାନୀ ହେଇଛନ୍ତି, ତାଙ୍କ ମନ ଇଚ୍ଛା କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଥିରୁ କ'ଣ ସ୍ପଷ୍ଟ ହେଉଛି? ଆପଣମାନେ ଚଳିତ ନିର୍ବାଚନରେ ଆପଣ ଦେଖିଥିବେ ଯେ ଯେମିତି ୱାକଓଭର ଗେମ୍ ଖେଳାଯାଏ, 6 ମାସ ପୂର୍ବରୁ ଆମକୁ ଜଣାପଡ଼ିଲା ଯେ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟିକୁ ବିକ୍ରି କରିଦିଆଯାଇଛି। କାରଣ ଜନମତ ଲୋକମାନେ ଯେତେବେଳେ ନବୀନ ବାବୁକୁ ଚାହୁଁଛନ୍ତି, ଅନ୍ୟ ନେତାମାନଙ୍କୁ ଚାହୁଁନାହାନ୍ତି। ଅର୍ଥାତ୍ ଅନ୍ୟ ନେତାଙ୍କ ଉଦ୍ଦେଶ୍ୟରେ କହିବାକୁ ଗଲେ ଗୁଞ୍ଜାରୁଅ, ଆପଣମାନେ ସବୁ ଗୁଞ୍ଜାରୁଅ ଗାଉଁଲି ଶବ୍ଦ ଯେମିତି କୁହାଯାଏ, ଗୁଞ୍ଜାରୁଅକୁ ଚାହିଁଲେ ନାହିଁ। ତେଣୁକରି ଲୋକ କ'ଣ କଲେ? ନବୀନ ପଟ୍ଟନାୟକକୁ ଚାହୁଁଥିଲେ, ଗୁଞ୍ଜାରୁଅକୁ ଚାହୁଁନଥିଲେ। ତେଣୁ 6 ମାସ ପୂର୍ବରୁ ନିର୍ବାଚନରେ ପ୍ରତିଫଳନ ହେଇଥିଲା ଯେ ବିଜୁ ଜନତା ଦଳ ଆଗାମୀ ନିର୍ବାଚନରେ ହାରିବ। ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ନଥିଲା, କିନ୍ତୁ ଏ ଖେଳରେ ଭାରତୀୟ ଜନତା ପାର୍ଟିକୁ ଗେମ୍ରେ ଜିତିବା ପାଇଁ ସୁଯୋଗ ଦିଆଗଲା। କେଉଁମାନେ ସୁଯୋଗ ଦେଲେ? ଯେଉଁମାନେ କୁଚକ୍ରୀ ଗୋଷ୍ଠୀ। କ'ଣ ଆବଶ୍ୟକତା ଥିଲା ଏମାନେ ଭାରତୀୟ ଜନତା ପାର୍ଟି ସହିତ ଆଲାଏନ୍ସ କରିବା ପାଇଁ ଦିଲ୍ଲୀ ଯିବା? ସେତେବେଳେ ନବୀନ ପଟ୍ଟନାୟକ ଦୁର୍ବଳ ନଥିଲେ, ବିଜୁ ଜନତା ଦଳ ଦୁର୍ବଳ ନଥିଲା। କ'ଣ ପାଇଁ ଏମାନେ ତାଙ୍କ ସହିତ ଆଲାଏନ୍ସ କରିବା ପାଇଁ ଯାଇଥିଲେ? ଆଲାଏନ୍ସରୁ ଫେରିଲା ପରେ କ'ଣ ଗଲା ମେସେଜ ଗଲା? ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଗଲା ପରେ ଏମାନଙ୍କ ପାଖରେ କ'ଣ ଇଣ୍ଟେଲିଜେନ୍ସ ରିପୋର୍ଟ ନଥିଲା? ନବୀନ ବାବୁଙ୍କ ପାଖରେ ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା। ତାପରେ ନବୀନ ବାବୁ ପ୍ରସ୍ତୁତି ହେଲେ କି? ତେଣୁକରି ଆପଣଙ୍କୁ ମହାଭାରତର ଗୋଟିଏ କାହାଣୀ କହିଲା ଭଳିଆ ଭୀଷ୍ମ ପିତାମହ ଯେତେ ସଚୋଟ ଥିଲେ ମଧ୍ୟ, କିନ୍ତୁ ଯେହେତୁ ବର୍ତ୍ତମାନ ଦୁର୍ଯ୍ୟୋଧନକୁ ସମର୍ଥନ କଲେ, ସେଥିପାଇଁ ମହାଭାରତ ଯୁଦ୍ଧରେ ହାରିଲେ କୁଚକ୍ରୀ ଶକୁନି ପାଇଁ। ଏଥିରୁ ସ୍ପଷ୍ଟ ଯେ ବିଜୁ ଜନତା ଦଳରେ ଯେଉଁମାନେ ବିଜୁ ଜନତା ଦଳର ନୀତି ଆଦର୍ଶ ଭିତରେ ନଥିଲେ, ଯେତେବେଳେ ତାଙ୍କୁ ଅଣାଗଲା, ସେ ଯେତେବେଳେ ବିଜୁ ଜନତା ଦଳରେ ତାଙ୍କର ଆଧିପତ୍ୟ ବିସ୍ତାର କଲେ, ସେମାନଙ୍କ ପାଇଁ ଆଜି ବିଜୁ ଜନତା ଦଳ ହାରିଛି। ଆଜି ଯଦି ବିଜୁ ଜନତା ଦଳରୁ ସେମାନଙ୍କୁ ବହିଷ୍କାର କରା ନଯାଏ, ତାହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ମାଟିରେ ମିଶିଯିବ।
ସେମାନଙ୍କ ଭିତରେ ପାଣ୍ଡିଆନ ଏକ ନମ୍ବର ରହିବେ।
ଆମେ ନ କହିବା କାହିଁକି? ପାଣ୍ଡିଆନଙ୍କ ବିଜୁ ଜନତା ଦଳର ଲୋକ ଥିଲେ କି ନା ଆଗରୁ ରାଜନୀତିରେ ଥିଲେ? ହଠାତ୍ କିଭଳି ଭାବରେ ପାଣ୍ଡିଆନ ହେଉଛନ୍ତି ଓଡ଼ିଶାର ଜୁଆଇଁ, ତେଣୁକରି ହଠାତ୍ କାୟା ବିସ୍ତାର କରି ଚାଲିଲେ। ଇଏ ବଡ଼ ଆଜି ଯେଉଁ ବଡ଼ ନେତାମାନେ ଆଜି ହୋଟେଲ ଏକାଠି ହେଇଥିଲେ, ସେତେବେଳେ ସେମାନେ ଏକାଠି ହେଲେନି? ସେମାନଙ୍କର ପାର୍ଟି କ'ଣ ପାଇଁ ବନ୍ଦ ଥିଲା? ମୁଁ ଆଜି ସେମାନଙ୍କୁ ପ୍ରଶ୍ନ କରୁଛି, ଆପଣ ସେତେବେଳେ ଏକାଠି ହେଲେନି, ପାଣ୍ଡିଆନକୁ ବିରୋଧ କଲେନି? ବିଜୁ ଜନତା ଦଳ ତ ଆପଣମାନେ କଠିନ ଲହୁ ଲୁହାଣ ହେଇ କଠିନ ପରିଶ୍ରମ କରି ବିଜୁ ଜନତା ଦଳକୁ ତିଆରି କରିଥିଲେ। ସେତେବେଳେ ପାଣ୍ଡିଆନର ଏକଛତ୍ରବାଦ ବିରୁଦ୍ଧରେ ଆପଣମାନେ ସ୍ୱର ଉତ୍ତୋଳନ କଲେନି ନା? ସେତେବେଳେ ଉତ୍ତୋଳନ କଲେନି। ଯାହାର ବାପା ବିଜୁ ଜନତା ଦଳରେ ନଥିଲେ, ଯିଏ ବିଜୁ ଜନତା ଦଳରେ ନଥିଲା, ରାଜନୀତି ବିଜ୍ଞାନ କ'ଣ ଜାଣନ୍ତିନି, ରାଜନୀତି ଜାଣନ୍ତି ନାହିଁ, ସିଏ ଆସିକି ଯେତେବେଳେ ବିଜୁ ଜନତା ଦଳରେ ତାଙ୍କର ଦବଦବା ଆରମ୍ଭ କଲେ, ସେତେବେଳେ ଆପଣମାନେ କ'ଣ ପାଇଁ ବିରୋଧ ନ କଲେ? ଆପଣ ଆଜି ଯେଉଁ ଆଭିମୁଖ୍ୟ ବରିଷ୍ଠମାନେ ଦେଖେଇଛନ୍ତି, ଆପଣ ସେତେବେଳେ ଦେଖିଲେନି? ହୁଏତ ଦଳ ବଞ୍ଚି ଯାଇଥାନ୍ତା। ତେଣୁକରି ଏଠୁ କହିବାର ଉଦ୍ଦେଶ୍ୟ ମୋର, ଏଇଠୁ କହିବାର ଉଦ୍ଦେଶ୍ୟ, ନବୀନ ବାବୁଙ୍କର ବି ଭୁଲ ଅଛି। ଘରର ମୁଖିଆ ଯାହା ହେଲେ ବି ଘରର ମୁଖିଆ ହେଉଛନ୍ତି ନବୀନ ବାବୁ। ଭୋଟ ବ୍ୟାଙ୍କ ଭୋଟ କାହା ହାତରେ ନାହିଁ, ନବୀନ ବାବୁଙ୍କ ହାତରେ ଭୋଟ। ତେଣୁକରି ନବୀନ ବାବୁ ବର୍ତ୍ତମାନ ସ୍ପଷ୍ଟ ଭାବରେ ବିଜୁ ଜନତା ଦଳକୁ ନେବା ପାଇଁ ପ୍ରୟାସ କରନ୍ତୁ ଏବଂ ଦୃଢ଼ ପଦକ୍ଷେପ ଯଦି ନେବେ, ତାହେଲେ ଲୋକ ଏବେ ବି ନବୀନ ବାବୁଙ୍କ ପଛରେ ରହିଛନ୍ତି ଏବଂ ନବୀନ ବାବୁଙ୍କୁ ମଧ୍ୟ ଭଲ ପାଉଛନ୍ତି ଏବଂ ଆଗାମୀ ଦିନ ମଧ୍ୟ ନବୀନ ବାବୁଙ୍କୁ ଭଲ ପାଇବେ।